ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିକେ ଜେନାକୁ। ମୁଁ ଚନ୍ଦ୍ରକାନ୍ତ। ଆଜି ଆମେ ଜାଣିବା OSSC କେମିତି ଆପ୍ଲାଏ କରାଯାଏ। ହେଲା ତ, କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏତିକି କହିବି ଯେ କି ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ କ'ଣ କରନ୍ତୁ ନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଆପଣ ଏବଂ ଆପଣଙ୍କ ସାଙ୍ଗମାନେ ଫର୍ମ ଆପ୍ଲାଏ କରିବା ଜାଣିନାହାନ୍ତି, ତ ସେମାନଙ୍କୁ ଜଣାନ୍ତୁ କେମିତି ଆପ୍ଲାଏ କରିବେ OSSC। ଚାଲନ୍ତୁ, ଏବେ ଆରମ୍ଭ କରିବା। ପ୍ରଥମେ ଆପଣ କ'ଣ କରନ୍ତୁ ନା ଆପ୍ଲାଏ ଅନଲାଇନ୍ ଦେଇଛି, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପୁଣି ତଳକୁ ଯାଆନ୍ତୁ। ଗଲା ପରେ ଆପଣ ଯଦି ରେଜିଷ୍ଟର ୟୁଜର୍ ହେଇଥିବେ, ତ ରେଜିଷ୍ଟର ୟୁଜର୍ ଉପରେ କ୍ଲିକ୍ କରିବେ। ନ୍ୟୁ ହେଇଥିଲେ ନ୍ୟୁ ଉପରେ କ୍ଲିକ୍ କରିବେ। ଯେହେତୁ ମୁଁ ନ୍ୟୁ, ତ ନ୍ୟୁ ଉପରେ କ୍ଲିକ୍ କରି ମୁଁ ଆପଣଙ୍କୁ ଜଣାଉଛି କେମିତି ଆପ୍ଲାଏ କରାଯାଏ। ନ୍ୟୁ ଉପରେ କ୍ଲିକ୍ କରିବେ। ନ୍ୟୁ ଉପରେ କ୍ଲିକ୍ କଲା ପରେ ତାପରେ ଏମିତି ଆସିବ। ଆସିଲା ପରେ କ'ଣ କରିବେ ନା ତଳେ ଲେଖା ହେଇଥିବ ପ୍ରୋସିଡ଼ ଟୁ ରେଜିଷ୍ଟ୍ରେସନ୍। ରେଜିଷ୍ଟ୍ରେସନ୍ କରିବା ପାଇଁ ଦେବ, ତ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତାପରେ ଯାଇକି ଆପଣ କ'ଣ କରିପାରିବେ ନା ଫର୍ମ ଆପ୍ଲାଏ କରିବେ। ପ୍ରୋସିଡ଼ ଟୁ ରେଜିଷ୍ଟ୍ରେସନ୍ ପରେ ଏଠି ଓକେ କରିବା ପାଇଁ ପଡ଼ିବ ଆପଣଙ୍କୁ। ଓକେ କଲା ପରେ ତଳକୁ ଆସିବେ। ଆସିଲା ପରେ ଏଠି କ'ଣ ହେଇଛି? ଏଠାରେ କ'ଣ କରିବେ ନା ଇମେଲ୍ ID ଦେବେ। ପୁଣି ଇମେଲ୍ ID verify କରିବା ପାଇଁ ଆଉ ଥରେ ସେଇ ଇମେଲ୍ ଆଇଡ଼ିକୁ ଆଉ ଥରେ ଦେବେ। ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଲା ପରେ ପୁଣି ଭେରିଫାଏ କରିବା ପାଇଁ ଆଉ ଥରେ ମୋବାଇଲ୍ ନମ୍ବର ଦେବେ। ଦେଲା ପରେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଏଠି କ୍ୟାପସନ୍ ଦେଇଛି। ଏ ଘର ଭିତରେ କ୍ୟାପସନ୍ ଫୁଲଫିଲ୍ କରିବେ। କଲା ପରେ ଆପଣଙ୍କୁ ପ୍ରୋସିଡ଼ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କର ଇମେଲ୍ ଆଇଡ଼ିକୁ ଆପଣଙ୍କର କ'ଣ ହେବ ନା OTP ଆସିବ। ଇମେଲ୍ ID ଏବଂ ଫୋନ୍ ନମ୍ବରକୁ ଆପଣଙ୍କ OTP ଆସିବ। ଆପଣ ଚାହିଁଲେ ଇମେଲ୍ ID ଖୋଲିଲେ ସେଠି ମୋବାଇଲ OTP ଏବଂ ଇମେଲ୍ OTP ଦୁଇଟା ଲେଖା ଥିବ, ତ ଦୁଇଟା ଲେଖା ଏଠି ଫିଲ୍ କରିବେ। କଲା ପରେ ଆପଣଙ୍କୁ ନେକ୍ସଟ ମାରିବା ପାଇଁ ପଡ଼ିବ। ନେକ୍ସଟ ମାରିବେ। ମାରିଲା ପରେ ତଳକୁ ଯିବେ। ଗଲା ପରେ ଆପଣଙ୍କୁ ଏଠି କ'ଣ ଦେଲା ନା "Are you presently being state service selection?" ଯଦି ଆପଣ କୌଣସି ଷ୍ଟେଟ୍ ତରଫରୁ କୌଣସି ସିଲେକ୍ସନ୍ ହେଇଥିବେ, ତ ୟେସ୍ ମାରିବେ, ନାହିଁ ତ ନୋ ମାରିବେ। "Are you present government service?" ଯଦି କିଛି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିବେ ତ ୟେସ୍ ମାରିବେ, ନହେଲେ ନୋ ଉପରେ କ୍ଲିକ୍ କରିବେ। କଲା ପରେ "Tick from the following activities, indicate which one all you can perform in Odia language." ଆପଣଙ୍କୁ ସ୍ପିକ୍ ଓଡ଼ିଆ, ରିଡ୍ ଓଡ଼ିଆ ଏବଂ ରାଇଟ୍ ଓଡ଼ିଆ ଉପରେ ଟିକ୍ ମାରିବା ପାଇଁ ପଡ଼ିବ। ମାରିଲା ପରେ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠି ଯେଉଁ ଦେଇଛି, ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଆପଣଙ୍କୁ ଥାର୍ଡ଼ ନମ୍ବରରେ ଆପଣ କ'ଣ କରିବେ ନା ସିଲେକ୍ଟ କରିବେ। ଏଥିରେ ସିଲେକ୍ଟ କଲା ପରେ ପୁଣି ତଳକୁ ଯିବେ। ତାପରେ ଏଠି ଦେଲା କ'ଣ, ଚେକ୍ ଆବିଲିଟି। ଆପଣ କ'ଣ କରାହେବ ନା ଆପଣଙ୍କ ଯେଉଁଟା ନମ୍ବର ଦେଇଥିବେ ବା ନାଁ ଦେଇଥିବେ, ତାକୁ ଏଠି ଚେକ୍ କରାହେବ। ଚେକ୍ କଲେ ୟୁଜର୍ ନେମ୍ ଯେଉଁଟାକି ଚେକ୍ ଆବିଲିଟି ପରେ କ'ଣ କରିବେ ଆପଣ, ଏମିତି ଗୋଟେ ପେଜ୍ ଖୋଲିବ। ଖୋଲିଲା ପରେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ ଯାହା ଚାହିଁବେ। ଧରାଯାଉ ଲେକ୍ଚର ଇନ୍ the ଡାଭିଡଙ୍ଗ, ଏକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠି ମେଲ୍ ସିଲେକ୍ଟ କରିବେ। ତାପରେ ଅନରିଜର୍ଭ ସିଲେକ୍ଟ କରିବେ। ଯଦି ଏକ୍ସ ସର୍ଭିସ୍ ମ୍ୟାନ୍ ଥିବେ ତ ସିଲେକ୍ଟ କରିପାରନ୍ତି। ଡେଟ୍ ଅଫ୍ ବାର୍ଥ ଦେବେ, ଫି ଦେବେ। ଯଦି ଆପଣ SC ST ହେଇଥିବେ ତ 250 ଟଙ୍କା।
ଜେନେରାଲ ହେଲେ 500 ଟଙ୍କା। ଏଣ୍ଟର ଆପ୍ଲିକାଣ୍ଟ ଫାର୍ଷ୍ଟ ନେମ୍, ତାପରେ ସେକେଣ୍ଡ ନେମ୍ ଏବଂ third name, father first name, second name ଏବଂ third name. Enter mother first name, mother first name ଦେବେ, ସେକେଣ୍ଡ ଥିଲେ ଦେବେ, ନହେଲେ ନାହିଁ। ଥାର୍ଡ଼ ଦେବେ। ଦେଲା ପରେ ଏଣ୍ଟର ଇମେଲ୍। ଇମେଲ୍, ମୁଁ ମୋ ଇମେଲ୍ ବନ୍ଦ କରି ରଖିଛି, ଆପଣ ବି ବନ୍ଦ, ମାନେ ଆପଣଙ୍କ ଇମେଲ୍ ଆପଣ ଦେବେ। ତାପରେ ମୋବାଇଲ୍ ନମ୍ବର ଦେବେ। User name, login user name ଦେଇକି ଏଣ୍ଟର କରିବେ, ଦେବେ। ଦେଲା ପରେ ଏଣ୍ଟର ପାସୱାର୍ଡ଼, ପୁଣି ରି ଏଣ୍ଟର ପାସୱାର୍ଡ଼। ପାସୱାର୍ଡ଼ ଏମିତି ଦେବେ ଯାହାକି ଆପଣ ମନେ ରଖିପାରୁଥିବେ। ତାପରେ ଆପଣଙ୍କର ଏମିତି ଗୋଟିଏ ଖୋଲିବ, ଯାହାକି ଏଠି ସିଗ୍ନେଚର୍ ଅପଲୋଡ଼ କରିବା ପାଇଁ ପଡ଼ିବ। ସିଗ୍ନେଚର୍ ଅପଲୋଡ଼ କରିବେ, ଯିଏକି 20ରୁ 50 କେ ଭିତରେ, କେବି ଭିତରେ ହୋଇଥିବା ଦରକାର। ତାପରେ କ'ଣ କରିବେ ନା ଲେଫ୍ଟର ଥମ୍ବ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଥମ୍ବ ଅପଲୋଡ଼ କଲା ପରେ, ଯାହାକି 20ରୁ 50 କେବି ଭିତରେ ହୋଇଥିବ, କଲା ପରେ ଆପଣଙ୍କୁ ଏଠି କ'ଣ ହେଲା ନା କ୍ୟାପସନ୍ ଦେଇଥିବ, କ୍ୟାପସନ୍ ଫୁଲଫିଲ୍ କରିବା ପାଇଁ ପଡ଼ିବ। କଲା ପରେ ପ୍ରିଭ୍ୟୁକୁ ଯିବେ। ପ୍ରିଭ୍ୟୁ ଗଲା ପରେ ଆପଣଙ୍କର registration, "Do you want to preview registration?" ଏଠି ଆପଣ ଓକେ କରିବା ପାଇଁ ପଡ଼ିବ ଆପଣଙ୍କୁ। କଲା ପରେ ଆପଣଙ୍କର କ'ଣ ହେଲା ନା ରେଜିଷ୍ଟ୍ରେସନ୍ ହେଇଗଲା। ତାପରେ ଆପଣ ଚାହିଁଲେ ବି ପୁଣି ତାକୁ ରିଭ୍ୟୁ କରିକି ଦେଖିପାରିବେ। ଦେଖିଲା ପରେ ଯଦି ଠିକ୍ଠାକ୍ ଥିବ ସବୁ, ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଏଠି ସବମିଟ୍ ଉପରେ ଆପ୍ଲାଏ କରିବା ପାଇଁ ପଡ଼ିବ। ସବମିଟ୍ କରି କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଗଲା। ତାପରେ ଏଠି ଗୋ ଟୁ ଲଗ୍ଇନ୍କୁ ଯିବେ। ଗଲା ପରେ ଏଠି ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଦେବେ, ଦେଇକି ଲଗ୍ଇନ୍ କରିବେ। ଲଗ୍ଇନ୍ ହେଲା ପରେ ଆପଣଙ୍କର ଏମିତି ଆସିବ, ଆଧାର କାର୍ଡ଼, ଫଟୋ ଏମିତି ସବୁ ଆସିଲା ପରେ କ'ଣ କରିବେ ନା ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କୁ ଏଠି "Do you want to this option?" Okay click କରିବେ। ସରି, ଅପରେସନ୍ ଯାହା ବି ସବୁ ଡକ୍ୟୁମେଣ୍ଟ ଏଠି ଅପଲୋଡ଼ କରିବା ପାଇଁ ଦେଇଛି, କରିବେ। କଲା ପରେ ଆପଣଙ୍କୁ ପ୍ରୋଭାଇଡ଼ ଡକ୍ୟୁମେଣ୍ଟ ଡିଟେଲ୍ସ ବି ସେ ଦେଇଛି, ତାପରେ କ୍ଲିକ୍ କରିବେ। କଲା ପରେ ଏଠି ଓକେ କଲେ। ଓକେ କଲା ପରେ ଆପଣଙ୍କୁ ପ୍ରୋଭାଇଡ଼ ଅଲ୍ ଡିଟେଲ୍ସ, ଏଠି ସବୁ ଆପଣଙ୍କୁ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଏଠି ଆଧାର କାର୍ଡ଼ ତା ନମ୍ବର ଦେବେ, issue date, Unique Identification Authority of India ଦେବେ। ତାପରେ ଏଠି ସାର୍ଟିଫିକେଟ୍ ନମ୍ବର ଦେବେ, ଡକ୍ୟୁମେଣ୍ଟ ଇସ୍ୟୁ ଡେଟ୍ ଦେବେ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଯାହା ଡକ୍ୟୁମେଣ୍ଟ ଥିବ ଆଭେଲେବଲ୍ ଦେଖିକି ଦେବେ। ଦେଲା ପରେ ସବମିଟ୍ କ୍ଲିକ୍ କରିବେ। ସାର୍ଟିଫିକେଟ୍ ନମ୍ବର, ଡକ୍ୟୁମେଣ୍ଟ ଡେଟ୍ ତ ଉପରେ ଦେଲେ। ଦେଲା ପରେ ଆପଣଙ୍କୁ ସବମିଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ସବମିଟ୍ କଲା ପରେ ଆପଣଙ୍କୁ ଏଠି ଦେଖେଇବ ସେଇ ଡକ୍ୟୁମେଣ୍ଟ ଯାହା ବି ଦେଲେ ତାହା, 10th ଆଧାର କାର୍ଡ଼, ତା ସବୁ ନମ୍ବର ଦେଖେଇବ। ଦେଖିଲା ପରେ ଆପଣ କନଫର୍ମ କଲେ। କଲା ପରେ ତଳେ କ'ଣ କରିବେ ନା ଓକେ ମାରିବା ପାଇଁ ପଡ଼ିବ ଆପଣଙ୍କୁ। ଓକେ ମାରିଲା ପରେ ଆପଣ ପେ ଅନଲାଇନ୍ ପେ ଯଦି କରିବାର ଥିବ, ଆପଣଙ୍କୁ ଅନଲାଇନ୍ ପେ କରିବେ। କଲା ପରେ ଆପଣଙ୍କୁ ଏଠି ଆପ୍ଲାଏ ନାଉ କରିବେ, କାହିଁକିନା ଯେଉଁଟାକି ଅନଲାଇନ୍ ପେ କଲେ ତା ଉପରେ ଏଠି ଓକେ କରିବେ। ଯାହା ବି ଆପଣଙ୍କୁ ପେମେଣ୍ଟ କଲା ପରେ ଓକେ କରିବା ପାଇଁ ପଡ଼ିବ। କଲା ପରେ ତାପରେ ଆପଣ ଚାହିଁଲେ ସେଭ୍ କରିବେ, କାହିଁକିନା ଯିଏକି ଆପଣ ଯେମିତି ନେକ୍ସଟରେ ହଇରାଣ ନ ହୁଅନ୍ତୁ କି ନହେଲେ ଆପଣ ଭୁଲି ନଯାଆନ୍ତୁ। ସେଭ୍ କରିବେ। କଲା ପରେ ପ୍ରିଭ୍ୟୁ ୟର୍ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବେ। କଲା ପରେ ତଳକୁ ଯିବେ। ଗଲା ପରେ ଏଠି ସବୁ ଡକ୍ୟୁମେଣ୍ଟ ଯାହା ବି ଦେଇଛନ୍ତି, ସିଗ୍ନେଚର୍, ତା ସହିତ ଫିଙ୍ଗର ଥମ୍ ଦେଇଥିବେ ଯେଉଁ, ତା ସବୁ ଡକ୍ୟୁମେଣ୍ଟ ଭଲ ଭାବରେ ଚେକ୍ କରିବେ। କଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ସବମିଟ୍ ଆପ୍ଲିକେସନ୍। ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ଭଲ ଭାବରେ ଦେଖିବେ, ଦେଖିଲା ପରେ ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କୁ ଏଠି ଓକେ ମାରିବା ପାଇଁ ପଡ଼ିବ। Do you want to submit your application? Once you submit, you cannot edit further. ଯଦି ଆପଣ ଥରେ ସବମିଟ୍ କରିଦେଲେ, ତାପରେ ଆପଣ ଚାହିଁଲେ ବି ତାକୁ କ'ଣ କରିପାରିବେନି, ଚେଞ୍ଜ କରିପାରିବେନି। ତେଣୁ ଆପଣଙ୍କୁ ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦେଖିଦେଲା ଯେ successful, unsuccessful completion, download the PDF document, keep the print out same future reference. ଭବିଷ୍ୟତ ଦରକାର ପାଇଁ ଆପଣ ଚାହିଁଲେ ଏଠି କ'ଣ କରିପାରିବେ ନା ତାକୁ ଡାଉନଲୋଡ଼୍ କରିପାରିବେ। ହେଲା, ଓକେ। ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହୁଛି, ନମସ୍କାର।